କଟକର ଭସାଣି ତ ବହୁତ ନିଆରା ଥାଏ। ତେବେ ଗତକାଲି ରାତିଠୁ ହିଁ କଟକର ଭସାଣି ଉତ୍ସବ ଚାଲି ରହିଛି। ତେବେ ଆମେ ଅଛୁ ଏବେ ଦେବୀଗଡ଼ଠାରେ। ଆପଣ ଭିଜୁଆଲ ଦେଖିପାରୁଥିବେ, ଯେଉଁ ତିନିଟି ଅସ୍ଥାୟୀ ପୋଖରୀ ରହିଛି ମ୍ୟୁନିସିପାଲିଟି ପକ୍ଷରୁ, ସେଇଠି ମଧ୍ୟ ମାଆଙ୍କର ବିସର୍ଜନ ଚାଲିଛି। ଯାହା ସୂଚନା ରହିଛି, ରାତି ତମାମ କାଲି ସମସ୍ତ ପୂଜା କମିଟିର ତାଙ୍କ ମେଢ଼ ଆଣିକି ଏହି ସ୍ଥାନରେ ପକାଇଛନ୍ତି। ପ୍ରାୟ 100ରୁ ଉର୍ଦ୍ଧ୍ୱ ମାଆଙ୍କର ମେଢ଼ ଏହି ସ୍ଥାନରେ ପଡ଼ିସାରିଲାଣି। କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ରାତି ତମାମ ଏହି ସ୍ଥାନରେ ଅଛନ୍ତି ଆଉ ମାଆଙ୍କର ଶେଷ ସମୟରେ ମାଆଙ୍କୁ ବିଦାୟ ଦେଉଛନ୍ତି। କ'ଣ କହିବେ, କେତେ ଦୁଃଖ ଲାଗୁଛି? ମା ଧରାପୃଷ୍ଠରେ ପାଦ ଦେଇଥିଲେ, ଆଜି ମା ବିଦାୟ ନେଉଛନ୍ତି, କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି ଭାଇ। ମୁଁ ମୋ ଘର ଭାଇ କଟକ ନୂଆପାଟଣା LIC office. ଆଉ ବହୁତ ଦୁଃଖ ଲାଗୁଛି। ଆମେ ଏତେ ଦିନ ଧରି ଦଶହରା ପାଳନ କଲୁ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଆଉ ଏକାଦଶୀ ଦିନ ମାଆଙ୍କୁ ବିଦାୟ ଦେଲୁ। ବହୁତ ଦୁଃଖ ଲାଗୁଛି। କାଲି ରାତିରେ ମୁଁ ଦେଖିନା ଯାଇଥିଲି, ବହୁତ ମେଢ଼ ପଡ଼ିସାରିଛି। ଆଜି ବହୁତ ମେଢ଼ ପଡ଼ିସାରିଛି। ବହୁତ ଦୁଃଖ ଲାଗୁଛି। ଆଉ ସବୁ ଲୋକ ତମାମ ଏଠି ଆସୁଛନ୍ତି, ଯାଉଛନ୍ତି ଦେଖିନା। ବହୁତ ମେଢ଼ ଆସିକିନା ସମାଗମ ସବୁ ବହୁତ।
ନିହାତି ଭାବେ ଆପଣ ମଧ୍ୟ ଯେଉଁ କହୁଥିଲେ ମାଆଙ୍କର କୃପା ଅଛି ବୋଲି ଆମେ ଆସିଛୁ, ରାତି ତମାମ ଦେଖୁଛୁ, କେତେ ଦୁଃଖ ଲାଗୁଛି? ମା ଧରାପୃଷ୍ଠରେ ପାଦ ଦେଇଥିଲେ, ଏବେ ମା ବିଦାୟ ନେଉଛନ୍ତି।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏହା ତ ନିଶ୍ଚିତ ଯେ ଯିଏ ଆସିଛି ଏ ମର୍ତ୍ତ୍ୟମଣ୍ଡଳକୁ ସେ ନିଶ୍ଚିତ ଏଠି ବିଲୋପ ତାର ହବ ନିଶ୍ଚିତ। ମା ତାଙ୍କର ଲୀଳା ଖେଳା ସାରି ବିଦାୟ ନେଉଛନ୍ତି। ବହୁତ ଭାବୁକ କ୍ଷଣ ଇଏ, ଅତ୍ୟନ୍ତ ଦୁଃଖଦାୟକ ଏ କ୍ଷଣ। ସବୁଠୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମାଙ୍କର ଅନୁକମ୍ପା ଦେଖନ୍ତୁ। ମୁଁ ବିଭିନ୍ନ ସାହି କମିଟିରେ ବୁଲିକି ଦେଖୁଥିଲି ମେଢ଼, ଏଇ ମାଙ୍କ ପାଖରେ ବସିକି ଦେଢ଼ ଘଣ୍ଟା କାଳ ବ୍ୟତୀତ କରିଥିଲି। ଏମିତି କ'ଣ ମନରେ ଭାବନା ଆସିଲା, ଅଥଚ ସକାଳୁ ରେଡ଼ି ହେଇକି ଆସିଲା ବେଳକୁ ମା ଏଠି ସାକ୍ଷାତ ଦର୍ଶନ ଦେଉଛନ୍ତି ଯେ ଦେଖ ପୁଅ, ତୁ ମୋ ପାଖରେ ବସିକି ଦେଢ଼ ଘଣ୍ଟା କାଳ ସମୟ କାଟିଥିଲୁ, ମୋର ପୂଜା ଦେଖିଥିଲୁ, ତୁ ଆଜି ଦେଖ ଏଇ ବିସର୍ଜନ ବେଳକୁ ମୁଁ ତତେ ଦର୍ଶନ ଦଉଛି। ଏଇଟା ବହୁତ ଗୋଟେ ସୁଖଦ ଅନୁଭୂତି, ଗୋଟେ ଦୈବିକ ଅନୁଭୂତି ଦଉଛି ଯେ ଯାହା ହଉ, ଯୋଉ ମାଆଙ୍କୁ ମୁଁ ଏତେ ସ୍ନେହ ଶ୍ରଦ୍ଧା, ଏତେ ହୃଦୟପୂର୍ଣ୍ଣ ଭାବରେ ବସିକିନା ତାଙ୍କ ପୂଜା ଅର୍ଚ୍ଚନା ଦେଖିଥିଲି, ଆଜି ବିସର୍ଜନ ଘାଟରେ ବି ମାଆଙ୍କ ସହିତ ସ୍ୱୟଂ ସାକ୍ଷାତ ହେଇପାରିଲା। ଏଇଟା ବହୁତ ଆନନ୍ଦ ଦେଲା।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ବି ଆସିଛନ୍ତି ମାଆଙ୍କର ଶେଷ ବିଦାୟରେ ଦେଖିବାକୁ, ତ କ'ଣ କହିବେ? କ'ଣ କହିବେ ଆଜ୍ଞା, ମାଆଙ୍କୁ ଶେଷ ବିଦାୟ ଦିଆ ମାଆଙ୍କର ଶେଷ ବିଦାୟ ଦେଉଛନ୍ତି, ଖଡ଼ବିନ ସାହିରୁ ଆପଣ ଆସିଛନ୍ତି, ତ କେତେ ଦୁଃଖ ଲାଗୁଛି?
ମାଙ୍କର ତ ଅବିକା ପୂଜା ଶେଷ ମୁହୂର୍ତ୍ତରେ, ମାନେ ଏତେ ଦିନ ଆରମ୍ଭର ସହିତ ପୂଜା ହଉଥିଲା, ଅବିକା ଶେଷ ମୁହୂର୍ତ୍ତରେ ବହୁତ ଦୁଃଖ ଲାଗୁଛି। ମାଆଙ୍କୁ ଆମେ ମେଲାଣି ବିଦାୟ କରିକି ଦଉଛୁ, ସେଇଟା ବହୁତ ଦୁଃଖପୂର୍ଣ୍ଣ। ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବା ମାଆଙ୍କ ପାଇଁ। ଆଉ ଖଡ଼ବିନ ସାହି ଆମର ବହୁତ ଭଲ ସାହି, ବହୁତ ଭଲ ମେଢ଼ କରିକି ଆଣିଛନ୍ତି।
ତେବେ 170ରୁ ଉର୍ଦ୍ଧ୍ୱ ଯେଉଁ ରହିଛି ମେଢ଼, ସେ ଗୋଟେ ପରେ ଗୋଟେ ଦେବୀଗଡ଼ାରେ ପହଞ୍ଚୁଛି ଆଉ ମାଆଙ୍କର ଏଇ ଅସ୍ଥାୟୀ ପୋଖରୀରେ ବିସର୍ଜନ ଚାଲିଛି। ତେବେ ଆମେ ଯଦି କହି ରଖିବା, ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁଷ୍କରିଣୀକୁ କିଭଳି ଭାବେ, ଯେଉଁ ଅସ୍ଥାୟୀ ପୁଷ୍କରିଣୀ ରହିଛି ତାକୁ କିଭଳି ଭାବେ ତାକୁ ସଫାସୁତୁରା ରହିବ, ସେ ନେଇ ମଧ୍ୟ ଜେସିବି ମୁତୟନ ଅଛି। ତେବେ ସକାଳୁ ସକାଳୁ ହିଁ ପ୍ରାୟ ସମସ୍ତ ପୂଜା କମିଟିର ମେଢ଼ ଏହି ସ୍ଥାନରେ ଆସି ପହଞ୍ଚି ସାରିଛି। ତେବେ ଏବେ ଦିନ ତମାମ ଏହି ସ୍ଥାନରେ ମାଆଙ୍କର ସମସ୍ତ ବିସର୍ଜନ କରାଯିବ ବୋଲି ଯାହା ସୂଚନା ରହିଛି।
ତୁଳସୀପୁର ମହାଦେବ ପୂଜା କମିଟି ବହୁତ ଶାନ୍ତି ଶୃଙ୍ଖଳା ସହ ଆଜି ବିସର୍ଜନ କରିବାକୁ ପହଞ୍ଚି ଯାଇଛି। ବିସର୍ଜନ କାର୍ଯ୍ୟ ଆରମ୍ଭ ହେଉଛି। ଆଉ ରାତି ତମାମ ଆମେ ଶାନ୍ତି ଶୃଙ୍ଖଳା ସହ ପ୍ରଶାସନ ନେଇ, ଦୁଃଖଦାୟକ ଏହା ମାଙ୍କର ଆବିର୍ଭାବ ହେଲା, ପୁଣି ମାଙ୍କର ବିସର୍ଜନ ଆମେ କରିବାକୁ ଆସିଲୁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଯେ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କ ମନରେ ଟିକେ ଦୁଃଖ ରହୁଛି, ଯେହେତୁ ମା ଧରାପୃଷ୍ଠରେ ପାଦ ଦେଇଛନ୍ତି ତ ବିଦାୟ ତ ସୁନିଶ୍ଚିତ। ତେବେ କଟକ ସହରର ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ମଧ୍ୟ ଧୀରେ ଧୀରେ କରିକି ଦେବୀଗଡ଼ ସ୍ଥାନକୁ ସବୁ ଆସି ପହଞ୍ଚୁଛନ୍ତି। କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଆସିଛନ୍ତି, କ'ଣ କହିବେ? ଆପଣ ଆସିଛନ୍ତି ଏଠିକୁ, ଦେଖୁଛନ୍ତି ଦେବୀଗଡ଼ରେ ମାଆଙ୍କ ଦର୍ଶନ ବି କରୁଛନ୍ତି, ମାଆଙ୍କ ବିଦାୟ ସମୟ କେତେ ଦୁଃଖ ଲାଗୁଛି?
ଦୁଃଖ ତ ନିଶ୍ଚିନ୍ତ ଲାଗିବ ନା, ବର୍ଷକୁ ଥରେ ମା ଆସିଥିଲେ ଯାଉଛନ୍ତି, ଆଉ ଦୁଃଖ ତ ଲାଗୁଛି ବି। ଆଉ ଗୋଟେ ଆଗକୁ ଆସିବା ବର୍ଷ ପାଇଁ ଅପେକ୍ଷା ରହିଲା। ଆଉ
ତେବେ ଆପଣ ଆସିଛନ୍ତି ଦେବୀଗଡ଼ରେ, ଦେବୀଗଡ଼ରେ କେମିତି ଦେଖୁଛନ୍ତି ସ୍ଥିତି ସମସ୍ତ ପୂଜା ମଣ୍ଡପର? କ'ଣ ସମସ୍ତଙ୍କ ମନରେ ଢେର ଦୁଃଖ ରହିଛି, କିନ୍ତୁ ସବୁଠୁ ବଡ଼ କଥା ରହୁଛି ରାତି ତମାମ ଯେଉଁ ଲୋକ ଅଛନ୍ତି ସମସ୍ତେ ଆସିକି ଦେବୀଗଡ଼ର ସ୍ଥାନରେ ହିଁ ଅଛନ୍ତି, ଆଉ ରାତି ତମାମ ସେମାନେ ମାଆଙ୍କର ଶେଷ ଦର୍ଶନ ପାଇଁ ବି ମଧ୍ୟ ଛିଡ଼ା ହେଇଛନ୍ତି।
ଭଲ ଅଛି, ସବୁ ଦେଖାଉଛି।
ଆଉ କିଛି ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ? ମାଆଙ୍କର ଦର୍ଶନ କରୁଛନ୍ତି, ଶେଷ ଦର୍ଶନ, କେତେ ମନରେ ଦୁଃଖ ଲାଗୁଛି?
ମା ତ ଆସିଥିଲେ, ମା ତ ଯିବେ। ଆଉ ମାକୁ କୋଟି କୋଟି ପ୍ରଣାମ। ଆଉ ମା ସବୁବେଳେ ସୁଖୀ ରଖନ୍ତୁ ଛୁଆଙ୍କୁ, ଘଣ୍ଟ ଘୋଡ଼େଇକି ମା ରଖିଥାନ୍ତୁ।
ମାଉସୀ, କ'ଣ କହିବେ, ଆପଣ ଆସିଛନ୍ତି ଦେଖିବାକୁ, ମାଙ୍କର ଦର୍ଶନ କରିବା ପାଇଁ? ଯେ
ବହୁତ ଭଲ ଲାଗୁଛି, ଏତେ ଭକ୍ତିମୟ ପରିବେଶ, ଆଉ ତାଙ୍କୁ ସବୁ ଆମେ ଏତେ ଭକ୍ତିରେ ପୂଜା କରୁଛୁ, ଏତେ ସୁନ୍ଦର ସାଜସଜ୍ଜା, ଏତେ ପଇସା ଖର୍ଚ୍ଚ, କିନ୍ତୁ ତାଙ୍କୁ ପକେଇଲା ବେଳେ ଯୋଉ ଭାଙ୍ଗି ଭୁଙ୍ଗି ପକଉଛୁ, ସେଟା ବହୁତ ଖରାପ ଲାଗୁଛି ଆମକୁ। ଆସିଛି ଦେଖିବାକୁ କେତେ ଠାକୁର ଗୋଟେ ଜାଗାରେ ଆମେ କେତେ ଠାକୁରଙ୍କୁ ଦେଖୁଛୁ ସବୁ ଜାଗା।
ଅପେକ୍ଷା କଲେଣି?
କଣ କହିଲେ?
କେତେବେଳୁ ଆସିଲେଣି?
ଘଣ୍ଟା ହେଲାଣି, ହଁ ଦେଖୁଛି।
ସମସ୍ତଙ୍କ ମନରେ ଢେର ଦୁଃଖ ରହିଛି, ଯେହେତୁ ମାଙ୍କର ବିଦାୟ ସମୟ ଆସିଛି।